ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇକି ପିଲାମାନେ କିଛି ଅପଡ଼େଟ୍ ତୁମମାନଙ୍କୁ ଦେବି ଏବଂ ପିଲାମାନେ, ଆଜି ଆମେ ଜାଣିବା +2 ଏବଂ +3ର ଯେଉଁ ନୂଆ ଛାତ୍ରଛାତ୍ରୀମାନେ ନୂଆ କରି ଆଡ଼ମିସନ୍ ନେଉଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯେଉଁ ମେଟ୍ରିକ୍ ପିଲାମାନେ ଅଛନ୍ତି, ଠିକ୍ ଅଛି, ୱାନ୍ରୁ ମେଟ୍ରିକ୍ ପର୍ଯ୍ୟନ୍ତ, ସେ ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କଥା ରହିବ ଏବଂ ଯେଉଁମାନେ +2 ସେକେଣ୍ଡ ଇୟର୍ରେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଠିକ୍ ଅଛି, ତ ଆସ ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ସେୟାର କରିଦେବା ସାଙ୍ଗସାଥିମାନଙ୍କ ପାଖକୁ ବାଇ ହ୍ୱାଟ୍ସଅପ୍, ବାଇ ଫେସବୁକ୍। ତ ଏସବୁ ସୋସିଆଲ ମିଡ଼ିଆରେ ସେୟାର କରିଦେବା ଦ୍ୱାରା ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ let start the video. ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଗଲା ପରେ ପିଲାମାନେ, ଏଠି ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର ଯେ ଏଠି କ'ଣ ଅପଡ଼େଟ୍ ଆସିଛି ଏବଂ ଆମର ଯେଉଁ ଅପଡ଼େଟ୍ ରହିଛି। ପିଲାମାନେ, ମୁଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିଦେବି ଯେ ଆମର ଯେଉଁ ପ୍ରି ମେଟ୍ରିକ୍ ସ୍କଲାରସିପ୍ ରହିଛି, ଇଏ ହେଉଛି କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ। ଠିକ୍ ଅଛି, ତ ପିଲାମାନେ, ୟାର ଲାଷ୍ଟ ଡେଟ୍ ରହିଛି ଜୁନ୍ 30 ତାରିଖ। ଠିକ୍ ଅଛି ପିଲାମାନେ, ଆଜି ହେଉଛି 27 ତାରିଖ, ଆଉ ମାତ୍ର 3 ଦିନ ସମୟ ରହିଲା। ଠିକ୍ ଅଛି, ଏ 3 ଦିନ ଭିତରେ ଯେଉଁମାନେ ବି ବାକି ରହିଛ ନା ପିଲାମାନେ, ସେମାନେ ନିଶ୍ଚିତ ଭାବରେ ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିଦିଅ ପିଲାମାନେ। ଠିକ୍ ଅଛି, କାହିଁକିନା ଯେଉଁ ପିଲାମାନେ ବି ବେନିଫିଟ୍ ପାଇନାହାନ୍ତି ବା ଏଇ ସ୍କଲାରସିପ୍ର ଲାଭ ଉଠାଇ ନାହାନ୍ତି, ନିଶ୍ଚିତ ଭାବରେ ସେମାନେ ଲାଭ ପାଇପାରିବେ, ଏଇ ସ୍କଲାରସିପ୍ ପାଇପାରିବେ। ତ ଡିପାର୍ଟମେଣ୍ଟ ହେଉଛି ST SC and MBC welfare department. ଠିକ୍ ଅଛି, ତ ଆପଣମାନେ ଆବେଦନ କରିପାରିବେ। ବେନିଫିଟ୍ ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଜାଣିବା ଯେ +2ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କେତୋଟି ସ୍କଲାରସିପ୍ ପାଇବେ। ଠିକ୍ ଅଛି, ତ ତୁମେମାନେ ମଧ୍ୟ ଜାଣିପାରିବ। ତ ଏଠି କ'ଣ କରିବ? ସେକେଣ୍ଡାରୀରେ କ୍ଲିକ୍ କରିଦେବ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ସେକେଣ୍ଡାରୀରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖିନିଅ ପିଲାମାନେ, ଏଠି ତୁମମାନଙ୍କ ପାଖକୁ ଆସିଯିବ ଗୋଟେ ଅପଡ଼େଟ୍ ଆସିଯିବ। ସରି ପିଲାମାନେ, ଏଠି ତୁମେମାନେ କ'ଣ କରିବ? ହାୟର ସେକେଣ୍ଡାରୀରେ କ୍ଲିକ୍ କରିଦେବ। ଠିକ୍ ଅଛି, ହାୟର ସେକେଣ୍ଡାରୀରେ କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ତୁମେମାନେ ଦେଖିପାରୁଥିବ, +2 ଲେଭେଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ'ଣ କ'ଣ ଲାଭ ପାଇପାରିବେ, କେତୋଟି ସ୍କଲାରସିପ୍ ପାଇପାରିବେ। ପ୍ରଥମେ ତ ଦେଖ, ବିଜୁ ଯୁବ ସଶକ୍ତିକରଣ, ଯେଉଁଟାକି ଲାପଟପ୍ ଯୋଜନା ହିସାବରେ ତୁମେମାନେ ଲାପଟପ୍ ପାଇବା ପାଇଁ ଯେଉଁ 30,000 ଟଙ୍କା ଏଠି ଯେଉଁ ଦିଆହେଇଛି, 30,000 ଟଙ୍କା ତୁମେମାନେ ଆକାଉଣ୍ଟକୁ ପାଇପାରିବ। ତା'ର ଏଲିଜିବିଲିଟି ରହିଛି। ଠିକ୍ ଅଛି, ଏବଂ ଏଥିରେ ଦେଖ ପିଲାମାନେ, ସ୍କଲାରସିପ୍ ଯେଉଁଟାକି 15,000 ଷ୍ଟୁଡେଣ୍ଟମାନଙ୍କୁ ସିଲେକ୍ସନ୍ କରାଯାଏ। ତାପରେ ଦେଖ ପିଲାମାନେ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କୁ ଦିଆଯିବ। ଠିକ୍ ଅଛି, ସେଇଭଳି ଆଉ କ'ଣ ସ୍କଲାରସିପ୍ ରହିଛି ଦେଖ ପିଲାମାନେ, ଜୁନିୟର ମେରିଟ୍ ସ୍କଲାରସିପ୍, ଇଏ ମଧ୍ୟ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିଛି। ସେଭଳି ଦେଖ ପିଲାମାନେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଠିକ୍ ଅଛି, ଇଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ମଧ୍ୟ ତୁମେମାନେ ଏଇ +2 ପିଲାମାନେ ପାଇପାରିବେ। ଠିକ୍ ଅଛି, ଏତିକି ସ୍କଲାରସିପ୍ ତୁମମାନଙ୍କ ପାଇଁ ରହିଛି, ଏ ସ୍କଲାରସିପ୍ ତୁମେମାନେ ପାଇପାରିବ। ଠିକ୍ ଅଛି, ତ ଏଇଥିପାଇଁ ମୁଁ ଏ ଭିଡ଼ିଓରେ କହୁଛି, ଯେଉଁମାନେ ନୂଆ କରି ଆସିଛ, ଯେଉଁ +2ରେ ନୂଆ କରି ଆଡ଼ମିସନ୍ ନେବ ଏବଂ ଯେଉଁମାନେ +2 ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନେ ମଧ୍ୟ ଜାଣି ନେବେ ଯେ ଆମେ କେଉଁ କେଉଁ ସ୍କଲାରସିପ୍ରେ ଆପ୍ଲାଏ କରିପାରିବା। ଠିକ୍ ଅଛି, ଯଦି ଆମେ ଗ୍ରାଜୁଏସନ୍ ଅର୍ଥାତ୍ +3 କଥା ଯଦି କହିବା, ତାହେଲେ ଦେଖନ୍ତୁ, ଗ୍ରାଜୁଏସନ୍ ଯେଉଁଟାକି ଜେନେରାଲ୍ କଥା ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ଗ୍ରାଜୁଏସନ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖ ପିଲାମାନେ, ନୂଆ ଓ ସ୍କଲାରସିପ୍। ଠିକ୍ ଅଛି, ନୂଆ ଓ ସ୍କଲାରସିପ୍। କିନ୍ତୁ ପିଲାମାନେ, ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ତେଣୁ ଏଠି ନୂଆ ଓ ସ୍କଲାରସିପ୍ କାର୍ଯ୍ୟକାରୀ କରିବ କି ନାହିଁ, ନ୍ୟୁ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ସେଇ ଅନୁସାରେ ଏଠି ଅପଡ଼େଟ୍ ହେବ। କିନ୍ତୁ ପିଲାମାନେ, ପୂର୍ବଥର ଏଇ ନୂଆ ଓ ସ୍କଲାରସିପ୍ +3 ପିଲାମାନେ ହିଁ ଆବେଦନ କରୁଥିଲେ। ତାପରେ ଦେଖ, ଇ ମେଧାବୃତ୍ତି UG merit. ଠିକ୍ ଅଛି, ଇ ମେଧାବୃତ୍ତି ସ୍କଲାରସିପ୍ ମଧ୍ୟ ଥିଲା, ଯେଉଁଟାକି +3 ପିଲାମାନେ ପାଉଥିଲେ। ତ ଏଥିରେ ଦେଖ, ଯେଉଁ ସ୍କଲାରସିପ୍ ଆମାଉଣ୍ଟ ନୂଆ ଓ ସ୍କଲାରସିପ୍ରେ ଦେଖ ପିଲାମାନେ, 9,000ରୁ 11,000। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ପିଲାମାନେ, ଆଉ କ'ଣ ସ୍କଲାରସିପ୍? ନୂଆ ଓ ସ୍କଲାରସିପ୍ ଯେଉଁଟାକି ଫେଜ୍ 2, ଏଥିରେ ମଧ୍ୟ ପିଲାମାନେ ପାଉଥିଲେ। ବିଜୁ ଯୁବ ସଶକ୍ତିକରଣ ଲାପଟପ୍ ଯୋଜନା, ଏଥିରେ ମଧ୍ୟ ପିଲାମାନେ 30,000 ଟଙ୍କା, ଯେଉଁଟାକି ଯେଉଁ ପିଲାମାନେ ଅଧିକ ମାର୍କ ରଖିଥିବେ ସେମାନେ ମଧ୍ୟ ପାଇବେ। ଠିକ୍ ଅଛି, ତ ଇଏ ହେଉଛି ଗ୍ରାଜୁଏସନ୍ ଲେଭେଲର। ଆଉ ଯେଉଁମାନେ PG ଲେଭେଲର ଅଛନ୍ତି, ଠିକ୍ ଅଛି, PG ଲେଭେଲର ଅର୍ଥାତ୍ ପୋଷ୍ଟ ଗ୍ରାଜୁଏସନ୍, ତ ଏଥିରେ ଯଦି ଆମେ କ୍ଲିକ୍ କରିଦେବା, ତାହେଲେ ସେମାନଙ୍କ ପାଇଁ କ'ଣ କ'ଣ ରହିଛି ତ ସେମାନେ ମଧ୍ୟ ଜାଣିନେବେ, ଠିକ୍ ଅଛି। ତ କାଳିଆ ସ୍କଲାରସିପ୍ କଥା ତୁମେମାନେ ଜାଣିଥିବ। ଇଏ କାଳିଆ ସ୍କଲାରସିପ୍ ଆଗକୁ ଜାରି ରହିବ କି ନାହିଁ, ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ନୂଆ ଓ ସ୍କଲାରସିପ୍ ମଧ୍ୟ ସେମାନଙ୍କ ପାଇଁ ଲାଗୁ ହୋଇଥିଲା। ସେଭଳି ଦେଖ, ନୂଆ ଓ ସ୍କଲାରସିପ୍ ଫେଜ୍ 2, ଇ ମେଧାବୃତ୍ତି ଯେଉଁଟାକି ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ପାଇଁ ମଧ୍ୟ ଲାଗୁ ହୋଇଥିଲା, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେମାନେ ମଧ୍ୟ ଚେକ୍ କରିପାରିବ। ସେଇଭଳି ଯଦି ଆମେ ITI କଥା ଯଦି କହିବା, ତାହେଲେ ITIର କେଉଁ ପିଲାମାନେ ପାଇବେ? ଦେଖ, ITI ଯଦି ଯେଉଁ ପିଲାମାନେ କରୁଛନ୍ତି, ସିଏ ମଧ୍ୟ କାଳିଆ ସ୍କଲାରସିପ୍ ମାଧ୍ୟମରେ ସେମାନେ ପାଉଥିଲେ। ଆଉ ବିଜୁ ଯୁବ ସଶକ୍ତିକରଣ ଲାପଟପ୍ ମଧ୍ୟ ସେମାନେ ମଧ୍ୟ ପାଉଥିଲେ, ଠିକ୍ ଅଛି। ଆଉ BOC ସ୍କଲାରସିପ୍ ଇଏ ମଧ୍ୟ ITI ପିଲାମାନଙ୍କ ପାଇଁ। ଆଉ ଗ୍ରୀନ୍ ପେସେଜ୍ ଅର୍ଫାନ୍ ଯେଉଁ ଷ୍ଟୁଡେଣ୍ଟ, ଅନାଥ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଅନାଥ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଗ୍ରୀନ୍ ପେସେଜ୍ ସ୍କଲାରସିପ୍ ମାଧ୍ୟମରେ ସେମାନେ ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଏ ଭିଡ଼ିଓଟି। ତ ପିଲାମାନେ, ଯଦି ତୁମର ଯେଉଁ ଟାଇପ୍ରେ ଭିଡ଼ିଓ ଦରକାର, ତୁମେମାନେ କମେଣ୍ଟ ବକ୍ସରେ ଲେଖିବ ଯେ ସାର୍, ଏଇ ଟପିକ୍ ଉପରେ ଆମର ଜାଣିବାର ଥିଲା। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ, ସେଇ ଅନୁସାରେ ଆମେ ଭିଡ଼ିଓ ନେଇକି ଆସିବୁ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନେ, କାହିଁକିନା ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସବୁ ପିଲାମାନେ ନୂଆ ଯେହେତୁ ଆଡ଼ମିସନ୍ ନେଉଛ, ସେ ପିଲାମାନେ ଜାଣିବା ଦରକାର, ଠିକ୍ ଅଛି। Thank you so much. Thanks for watching this video. Thank you.